ଆଜି ସକାଳର 10ଟି ବଡ଼ ଖବର। ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର ବିଧାନସଭା ସଦସ୍ୟତାରୁ ମଧ୍ୟ ଦେଲେ ଇସ୍ତଫା। ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ ଗତକାଲି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ନିଜର ସରକାରୀ ପ୍ଲଟକୁ ଦାନ କଲେ ନରେନ୍ଦ୍ର ମୋଦି। ନିର୍ମାଣ ହେବ 16 ମହଲା ବିଶିଷ୍ଟ ନାଦବ୍ରହ୍ମା କଳା କେନ୍ଦ୍ର। ଜାତୀୟ ରାଜପଥ ଉପରେ ରିଲ୍ସ କରିବା ପଡ଼ିଲା ମହଙ୍ଗା, ଶେଷରେ ବନ୍ଧା ହେଲେ ବର। ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ମୁଜଫରନଗରରେ। ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି ପ୍ରଥମ ଚ୍ୟାଲେଞ୍ଜ ପାର କରିଛନ୍ତି। ବିଜେପି ସରକାର ଫ୍ଲୋର ଟେଷ୍ଟରେ ପାସ୍ ହୋଇଛି। ସଂଖ୍ୟାଗରିଷ୍ଠତା ହାସଲ କରିଛନ୍ତି ସରକାର। ବେଙ୍ଗାଲୁରୁ ରାମେଶ୍ୱରମ କ୍ୟାଫେ ବିସ୍ଫୋରଣ ମାମଲାରେ ଏନ୍ଆଇଏର କାର୍ଯ୍ୟାନୁଷ୍ଠାନ, ଜଣେ ସନ୍ଦିଗ୍ଧ ଗିରଫ। ତାତିରେ ଲାଗିବ ବ୍ରେକ୍, ଗୁଳୁଗୁଳିରୁ ମିଳିବ ଆଶ୍ୱସ୍ତି। ଆଜିଠୁ ଓଡ଼ିଶାର କିଛି ସ୍ଥାନରେ ହାଲୁକା ମଧ୍ୟମ ଧରଣ ବର୍ଷା ହେବ। ପଶ୍ଚିମ ଝଡ଼ ପ୍ରଭାବରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକଙ୍କ ମନମୁଖୀ ଶାସନ, ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବେଗୁନିଆ ବ୍ଲକ ଗୋବିନ୍ଦପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ବଢ଼ିଲା ମେୟର ଓ ଅନ୍ୟ କର୍ମଚାରୀଙ୍କ ଦରମା। ପାଉଥିଲେ 8,000, ଏବେ ପାଇବେ 50,000। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଦିଲ୍ଲୀରେ ନକଲି କ୍ୟାନ୍ସର ଔଷଧ ବିକ୍ରି କରୁଥିବା ଗ୍ୟାଙ୍ଗର ପର୍ଦ୍ଦାଫାଶ ଏବଂ 7 ଜଣ ଗିରଫ। ଅଭିଯୋଗର ତୁରନ୍ତ ଆକ୍ସନ। ସିଧା ସ୍ପଟ ଉପରେ ପହଞ୍ଚିଲେ ଆଉ ନିଜ ଆଖିରେ ସବୁ ଦେଖିଲେ। ରୋଗୀ ହୋଇ ଡାକ୍ତରଖାନା ଗଲେ, ସବୁ ଦେଖି ଆକ୍ସନ ନେଲେ ଏହି ମହିଳା ଏସ୍ଡିଏମ୍। ଉତ୍ତରପ୍ରଦେଶ ଫିରୋଜାବାଦର ଏକ ସରକାରୀ ଡାକ୍ତରଖାନାରେ ଦେଖିବାକୁ ମିଳୁଛି ଏଭଳି ଏକ ଘଟଣା। ଆଜି ସକାଳର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।